ଚଳିତ ବିଶ୍ୱକପ୍ ଯେତେବେଳେ ଭାରତରେ ଖେଳ ହେଉଛି, ଆଜି ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ଷ୍ଟାଡିୟମରେ ଅଧିକ ଭାରତୀୟ ଫ୍ୟାନ୍ସ ଥିବେ। ଦର୍ଶକ ବନ୍ଧୁ, 99% 99 ଭାଗ ଲୋକ କେବଳ ଭାରତୀୟ ପ୍ରଶଂସକ ଥିବେ। ବୁମରା ବୁଲେଇ ଦେଲା, ଦୁବେ ଦୁବେ, ପାଣ୍ଡିଆ, ଏମିତି ନାରାରେ କମ୍ପି ଉଠୁଥିବ ପୁରା ପରିବେଶ। ଦର୍ଶକ ବନ୍ଧୁ, ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରୁଥିବେ ଭାରତୀୟ ପ୍ରଶଂସକମାନେ। ଏକଥା ଖୁବ୍ ଭଲ ଭାବରେ ଜାଣିସାରିଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର। ଦର୍ଶକ ବନ୍ଧୁ, ଭାରତ ବିପକ୍ଷ ଗ୍ରାଣ୍ଡ ଫାଇନାଲ ମୁକାବିଲା ପୂର୍ବରୁ ଦର୍ଶକଙ୍କୁ ଚୁପ୍ କରାଇଦେବା ପାଇଁ ପୁରା ଦୃଢ଼ ପ୍ରତିଶ୍ରୁତି ରଖିଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର। ମିଚେଲ ସାଣ୍ଟନର ଗୋଟିଏ କଥା କହିଛନ୍ତି, ଗୋଟିଏ ପଦ କହିଛନ୍ତି, ଯାହାର ବ୍ୟାଖ୍ୟା କରିବାକୁ ଗଲେ ଅନେକ କରିବାକୁ ପଡ଼ିବ। ଆମେ ଦର୍ଶକଙ୍କୁ ଚୁପ୍ କରେଇଦେବୁ। ଦର୍ଶକ କେତେବେଳେ ଚୁପ୍ ହେବେ ନା ଯେତେବେଳେ ନ୍ୟୁଜିଲାଣ୍ଡର ଖେଳାଳିମାନେ ଭାରତୀୟ ବୋଲରଙ୍କର ଚୋପା ଛଡ଼ଉଥିବେ, ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରୁଥିବେ, ଲମ୍ବା ଲମ୍ବା ଛକା ଚୌକା ଭେଟି ଦେଉଥିବେ, ସେତେବେଳେ ଭାରତୀୟ ଦର୍ଶକମାନେ, ଭାରତୀୟ କ୍ରିକେଟ ପ୍ରେମୀମାନେ ଚୁପଚାପ ବସିଥିବେ। ମାନେ ଅଧିନାୟକ ସାଣ୍ଟନରଙ୍କ କହିବା କଥା ଯେ ପୁରା ଆଜି ଭାରତୀୟମାନେ ଚୁପଚାପ ବସି ଖେଳ ଦେଖିବେ, କାରଣ ତାଙ୍କର କନଫିଡେନ୍ସ ନାହିଁ, ଓଭର କନଫିଡେନ୍ସ ଅଛି। ଭାରତକୁ ଏହି ପଡ଼ିଆରେ ହରାଇ ବିଶ୍ୱକପ୍ ଜିତିବେ। ଏ କନଫିଡେନ୍ସ ନଥିଲେ, ଏ ଓଭର କନଫିଡେନ୍ସ ନଥିଲେ, ସେ ଏଇ ପଦିଏ କଥା କହିନଥାନ୍ତେ ଯେ ଦର୍ଶକଙ୍କୁ ଆମେ ଆଜି ଚୁପ୍ କରାଇଦେବୁ। ଦର୍ଶକ ବନ୍ଧୁ, ଭାରତ ହାରିଲେ ଦର୍ଶକ ଆପେ ଆପେ ଚୁପ୍ ହୋଇଯିବେ। ଏକଥାକୁ ବୁଝିଛନ୍ତି ତାଙ୍କ ଅଧିନାୟକ, ସେଥିପାଇଁ ଏତେ ବଡ଼ କଥା କହିଛନ୍ତି। ତେବେ ସମୟ କହିବ, ଦର୍ଶକ ଚୁପ୍ ରହୁଛନ୍ତି ନା ଗର୍ଜୁଛନ୍ତି, ଖାଲି ଚିୟର ଅପ୍ କରୁଛନ୍ତି ନା ଶେଷ ପର୍ଯ୍ୟନ୍ତ ଜୋସ୍ରେ ଚିୟର ଅପ୍ କରୁଛନ୍ତି, ତାହା ସମୟ କହିବ। ସେ ସମୟକୁ ଅପେକ୍ଷା ରହିଲା। Bureau report, Odisha Bhaskar.